ପ୍ରେମିକା ପାଖକୁ ଆସି ବନ୍ଧା ହେଲା ପ୍ରେମିକ। ପ୍ରେମିକା ଘରକୁ ଆସି ଜଣେ ଯୁବକ ଧରାପଡ଼ି ବନ୍ଧା ହୋଇଛି। ବାଲେଶ୍ୱର ମୁଗୁନିପୁର ଅଞ୍ଚଳରୁ ଆସିଛି ଏଭଳି ଖବର। ପଥରପେଣ୍ଠ ବଡ଼ଗାଁର ବାବୁ ମଲ୍ଲିକ ବିବାହିତ ଏବଂ ତାଙ୍କର 4 ବର୍ଷର ପୁଅଟିଏ ଅଛି। ତେବେ ଜଣେ ନାବାଳିକାଙ୍କୁ 3 ମାସ ପୂର୍ବରୁ ମିସ୍କଲ୍ ଓ ପରେ କଲ୍ କରି କଥା ହେଉ ହେଉ ପ୍ରେମ କରି ବସିଥିଲା ବାବୁ। ପ୍ରେମିକା ଜଣକ ଆଜି ଘରେ କେହି ନଥିବାର ସୁଯୋଗ ନେଇ ବାବୁଙ୍କୁ ଡକାଇଥିଲା। ପ୍ରେମିକ ଆସି ବିବାହର ପ୍ରତିଶ୍ରୁତି ଦେଇ ମଥାରେ ସିନ୍ଦୁର ଓ ଶଙ୍ଖା ପିନ୍ଧାଇ ଶାରୀରିକ ସମ୍ପର୍କ ରଖିଥିଲା। ଏହି ସମୟରେ ଗାଁର କିଛି ଯୁବକ ଉଭୟଙ୍କୁ ତାଲା ମାରି ଦେଇଥିଲେ। ପରେ ଗ୍ରାମବାସୀ ଏକାଠି ହୋଇ ପ୍ରେମିକକୁ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ଝିଅଟିର ପରିବାର ଲୋକେ ବିବାହ କରାଇବାକୁ ଜିଦ୍ ଧରିଥିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଛି। ବ୍ରଜକିଶୋର ପାଣି ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ବ୍ରଜକିଶୋର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଉତ୍ତେଜନା ଲାଗିଛି ଗାଁରେ, ସେଠି ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏ ଯୋଉ ସୋର ଥାନା ଅଧୀନ ଯୋଉ ପଥର ଆମର ଏଇ ଯୋଉ ମୁଗୁନିପୁର ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଗୋଟେ ନାବାଳିକାକୁ ପ୍ରେମ ଜାଲରେ ଯୋଉ ଫସାଇଥିଲା ଜଣେ ଯୁବକ, ସେଇ ଯୋଉ ଘଟଣାକୁ ନେଇ ଯୋଉ ତାଙ୍କୁ ବନ୍ଧା ଯାଇଥିଲା, ଏପର୍ଯ୍ୟନ୍ତ ସେ ଘଟଣାର କିଛି ପ୍ରଶମିତ ହୋଇନାହିଁ। କାହିଁକି ନା କୌଣସି ପ୍ରକାର ସେମାନେ ନିର୍ଣ୍ଣାୟକ ଭୂମିକା ନେଇ ପାରୁନାହାନ୍ତି ଗାଁ ଲୋକ। କାହିଁକିନା ପରିବାର ଲୋକ ଯେତେବେଳେ କହିଛନ୍ତି ଯେ ଗୋଟେ ନାବାଳିକାର ଜୀବନ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଇଛି, ସେଇଟାକୁ ନେଇ ଗୋଟେ ଗାଁରେ ବୈଠକ ବସିଛି ଏବଂ ଆପୋଷ ବୁଝାମଣା ପାଇଁ ଗୋଟେ ଆଲୋଚନା ଚାଲିଛି। କାହିଁକିନା ବିବାହିତା ମହିଳା ନା ବିବାହିତା ଯୁବକକୁ ଜଣେ ଅବିବାହିତା ଯୁବତୀଙ୍କୁ କେମିତି ବିବାହ କରିବେ, ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ଭୂମିକା ନେଇ ପାରୁନାହାନ୍ତି। ଏବଂ ଗୋଟେ କଥା ଆମେ କହିପାରିବା ଯେ ଘଟଣାକୁ ଘଟିବାର ପାଖାପାଖି 3-4 ଘଣ୍ଟା ହେଇଗଲାଣି। ପାଖରେ ପୋଲିସ ଷ୍ଟେସନ, କାହିଁକିନା ପୋଲିସ ଅନତି ଦୂରରେ ସୋର ଥାନା, ସୋର ଥାନାରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଖବର। କାହିଁକିନା ଯେତେବେଳେ ପୋଲିସ ଆସିପାରି ପହଞ୍ଚିବ, କାହିଁକିନା ପ୍ରଥମେ
ପୋଲିସକୁ ଖବର ଦିଆଗଲାଣି କି? ଗାଁ ଲୋକ ହୁଅନ୍ତୁ କିମ୍ବା ଯେଉଁ ନାବାଳିକା ଜଣକ ରହିଛନ୍ତି ତାଙ୍କ ପରିବାର ଲୋକ ହୁଅନ୍ତୁ, ସେମାନେ ପୋଲିସକୁ ଏନେଇ କିଛି ଖବର ଦେଲେଣି କି ନା ପୋଲିସକୁ ଖବର ଦେଇ ମଧ୍ୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି?
ନା, ଯେହେତୁ ସେମାନେ ଆପୋଷ ବୁଝାମଣା କରୁଛନ୍ତି, ପୋଲିସକୁ ଖବର ଦେଇନାହାନ୍ତି। କାହିଁକିନା ପ୍ରଥମେ କର୍ତ୍ତବ୍ୟ ହଉଛି ସେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା, କାହିଁକିନା ସେମାନଙ୍କୁ ବାନ୍ଧିକି ରଖାଯାଇଛି। ତାଙ୍କୁ ପ୍ରଥମ କାମ ହଉଛି ତାଙ୍କୁ ଉଦ୍ଧାର କରିବା, ତାପରେ ଯାଇକି ନିର୍ଣ୍ଣାୟକ ଭୂମିକା ନେବ। ପୋଲିସକୁ ନେଇକି ସେଠୁ ଗୋଟେ ଆପୋଷ ବୁଝାମଣା କରିବାର ସମୟ ଆସିଛି। ଯେତେବେଳେ ଆପୋଷ ବୁଝାମଣା କରିନବ, ତାପରେ ଯାଇକି ସେମାନେ ଗୋଟେ ମାମଲା ଦେବେ ବୋଲି ଗୋଟେ ଆଲୋଚନା ଚାଲିଛି।
ବିଲକୁଲ, ଇଏ ଆଲୋଚନା ବର୍ତ୍ତମାନ ଚାଲିଛି, କିନ୍ତୁ ଗାଁ ଲୋକଙ୍କର ଦାବି କଣ ରହୁଛି ଆଉ ନାବାଳିକାଙ୍କର ପରିବାର ଲୋକଙ୍କର ମଧ୍ୟ ଦାବି କଣ ରହୁଛି?
ଆଉ ସେଇ ଗ୍ରାମବାସୀ ଏବଂ ପରିବାର ଲୋକଙ୍କର ସେଇ ଗୋଟିଏ ଦାବି, ଯେହେତୁ ଗୋଟେ ଝିଅର ଜୀବନ ଉପରେ ପ୍ରଶ୍ନ ଚିହ୍ନ ଉଠିଛି, ସେମାନେ ଗୋଟେ ଦାବି କରିଛନ୍ତି ଯେ ସେ ଝିଅକୁ ସେ ବିବାହ କରୁ ଏବଂ ବିବାହ କରି ସାରିଲା ପର୍ଯ୍ୟନ୍ତ ଆଜି ଯେଉଁ ଗୋଟେ ତାର ଜୀବନ ଉପରେ ଯୋଉ ଗୋଟେ ତାର କାଳେ ସେ ଝିଅକୁ ଆଉ କିଏ ବିବାହ କରିବ ନ କରିବ, କାରଣ ସେମାନେ ଅଡି ବସିଛନ୍ତି ଯେ ଝିଅଟାକୁ ସେମାନେ ବିବାହ କରନ୍ତୁ। ଏପର୍ଯ୍ୟନ୍ତ ଗାଁରେ ଗୋଟେ ଉତ୍ତେଜନା ଲାଗି ରହିଛି। ପ୍ରିୟଙ୍କା,
ଆପଣ ଖବର ପାଇଁ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।